ଆମ ବିଦ୍ୟାଳୟରେ କିଭଳି ଦଶମ ଶ୍ରେଣୀର ଭାଇ ଭଉଣୀମାନେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ କିଭଳି କୃତିତ୍ୱ ସହିତ ଅର୍ଜନ କରି ଆମ ବିଦ୍ୟାଳୟର ନାମକୁ ଉଦ୍ଭାସିତ କରିବେ, ସେଥିପାଇଁ ମା ସରସ୍ୱତୀଙ୍କ ନିକଟରେ ଭିକ୍ଷା ଅର୍ପଣ କରୁଛୁ।
କୁନି କୁନି ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରୁ, ପୂଜା ଅର୍ଚ୍ଚନା କରୁ, ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ।
ନମସ୍କାର ଦର୍ଶକ ବନ୍ଧୁ, ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଝର୍ଣ୍ଣା। ପବିତ୍ର ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶ୍ରୀମଦ ଭଗବତ ଗୀତା ଶିଶୁ ବିଦ୍ୟା ମନ୍ଦିରରେ। ତେବେ ଚାଲନ୍ତୁ ଯିବା, ଦେଖିବା ପିଲାମାନେ କେମିତି କ'ଣ ସରସ୍ୱତୀ ପୂଜା ସେଲିବ୍ରେଟ୍ କରୁଛନ୍ତି, କେମିତି ମାଆଙ୍କୁ ପୂଜା କରୁଛନ୍ତି। ଆସନ୍ତୁ।
ସବୁ ବର୍ଷ ଭଳି ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରୁ। ଆମ ବିଦ୍ୟାଳୟରେ କିଭଳି ଦଶମ ଶ୍ରେଣୀର ଭାଇ ଭଉଣୀମାନେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ କିଭଳି କୃତିତ୍ୱ ସହିତ ଅର୍ଜନ କରି ଆମ ବିଦ୍ୟାଳୟର ନାମକୁ ଉଦ୍ଭାସିତ କରିବେ, ସେଥିପାଇଁ ମା ସରସ୍ୱତୀଙ୍କ ନିକଟରେ ଭିକ୍ଷା ଅର୍ପଣ କରୁଛୁ। ନିହାତି ଭାବରେ ଆମ ବିଦ୍ୟାଳୟରେ କେମିତି ଦଶମ ଶ୍ରେଣୀର ଭାଇ ଭଉଣୀମାନେ କିଭଳି ଭଲ ରେଜଲ୍ଟ କରନ୍ତୁ, ବିଦ୍ୟାଳୟର ନାମ ଗୌରବ ଅର୍ଜନ କରନ୍ତୁ, ତାହା ପ୍ରାର୍ଥନା କଲୁ। ଆଜି ଆମେ ସ୍କାଉଟ୍ ଗାଇଡ଼ର ଭାଇ ଭଉଣୀମାନେ ଏସବୁ ଶୃଙ୍ଖଳା ଦାୟିତ୍ୱରେ ରହିଛୁ। ହଁ, ପ୍ରଥମେ ପୁଷ୍ପାଞ୍ଜଳି ଦିଆହେବ, ତାପରେ ଭୋଜିର ଆୟୋଜନ, ପ୍ରସାଦ ସେବନର ଆୟୋଜନ କରାଯାଇଛି। ଆମେ ଶୃଙ୍ଖଳା ଦାୟିତ୍ୱରେ ଅଛୁ, ପିଲାମାନଙ୍କୁ କେମିତି ମାନେ ତାଙ୍କ କ୍ଲାସ୍କୁ ନେବା, ପୁଷ୍ପାଞ୍ଜଳି ଦେବା, ଏସବୁ ଦାୟିତ୍ୱରେ ରହିଛୁ।
ସୌମ୍ୟା ଶାଶ୍ୱତୀ ସାହୁ, ନବମ। ହଁ, 12 ବର୍ଷ ଧରି ତ ମୁଁ ଏ ସ୍କୁଲରେ ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ନବମ ହେଲାଣି, 11 ବର୍ଷ ହେବ ମୁଁ ଏ ସ୍କୁଲରେ ଆସି ପଢ଼ି ଆସିଛି। ତ ଏ ସ୍କୁଲରେ ଆମର ବହୁତ ଆନନ୍ଦ ଉତ୍ସାହ ସହିତ ଆମ ସରସ୍ୱତୀ ପୂଜା ପାଳନ କରାଯାଏ। ଆମ ସ୍କୁଲରେ ତ ବହୁତ କିଛି ସରସ୍ୱତୀଙ୍କର, ଗଣେଶଙ୍କର ଏମିତି ବହୁତ ପୂଜା ପର୍ବ ଅଛି, ପାଳନ କରୁଛୁ। ହଁ, ଆମର ତ 9ଟାରୁ ପୂଜା ଆରମ୍ଭ ହେଇସାରିଲାଣି, ତ 10ଟାରେ ପୁଷ୍ପାଞ୍ଜଳି ଅଛି, ତାପରେ ଆମ ପ୍ରସାଦ ସେବନ ରହିଛି, ପିଲାମାନେ ଖାଇକି ଯିବେ। ସରସ୍ୱତୀ ମାଆଙ୍କୁ ମୁଁ ଚାହୁଁଛି ମୁଁ ଗୋଟେ ଭଲ ଉନ୍ନତ ଛାତ୍ରୀ ଛାତ୍ର, ଆମ ସ୍କୁଲରେ ଯେତକ ସବୁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ମୁଁ ସରସ୍ୱତୀ ମାଆଙ୍କୁ ମାଗୁଛି କି ସେମାନେ ଉନ୍ନତି କରିପାରିବେ। ଦଶମ ଭାଇ ଭଉଣୀ କେମିତି ଆମର ସମସ୍ତେ ଭଲ 10thରେ ଭଲ ମାର୍କ ରଖି ପାସ୍ କରିପାରିବେ, ଏଇଟା ମୁଁ ସରସ୍ୱତୀ ମାଆଙ୍କୁ ମାଗୁଛି।
ଆଜି ସରସ୍ୱତୀ ପୂଜା। ମୁଁ ଏ ବିଦ୍ୟାଳୟରେ 12 ବର୍ଷ, ଦୀର୍ଘ 12 ବର୍ଷ ହେଲାଣି ପଢ଼ି ପଢ଼ି ଆସୁଛି। ସବୁ ବର୍ଷ, ପ୍ରତିବର୍ଷ ସରସ୍ୱତୀ ପୂଜା, ଗଣେଶ ପୂଜା, ଆମର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳିତ ହୁଏ। ସରସ୍ୱତୀ ପୂଜା ଅତି ଉତ୍ସାହର ସହିତ ଆମ ସ୍କୁଲରେ ସବୁ ବର୍ଷ ପାଳିତ ହୁଏ ଏବଂ ଏଇ ବର୍ଷ ମଧ୍ୟ ବହୁତ ଉତ୍ସବ ମୁଖର ଭାବରେ ପାଳିତ ହେଉଛି। ଆମେମାନେ ସ୍କାଉଟ୍ ଗାଇଡ଼ ଭାଗ ନେଇଛୁ, ତ ଆମର ପ୍ରଥମ ଦାୟିତ୍ୱ ହେଉଛି ଡିସିପ୍ଲିନ୍। ବିଦ୍ୟାଳୟରେ ସବୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସ୍ୱାଗତ କରି ସେମାନଙ୍କୁ ଶୃଙ୍ଖଳାର ସହିତ ନେଇକି ଶ୍ରେଣୀ କକ୍ଷରେ ବସାଇ ସେମାନଙ୍କୁ ବିଦ୍ୟାଳୟର ଶୃଙ୍ଖଳାକୁ ରକ୍ଷା କରୁଛୁ। ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଜାଣିପାରୁନାହାନ୍ତି କୁଆଡ଼େ ଯିବେ, ସେମାନଙ୍କୁ ଦାୟିତ୍ୱରେ ନେଇକି ବସାଉଛୁ ଏବଂ ସେମାନଙ୍କୁ ଆଗ ଗୋଟେ ଦେଖିପାରୁଥିବେ, ସ୍ୱାଗତ କରୁଛନ୍ତି ସେମାନଙ୍କୁ। ତ ସବୁ ତାପରେ ପୁଷ୍ପାଞ୍ଜଳି ଦେବା ସରିବା ପରେ ଆମ ବିଦ୍ୟାଳୟରେ ପ୍ରତିବର୍ଷ ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ତାପରେ ପିଲାମାନେ ଖାଇସାରି ଘରକୁ ବାହୁଡ଼ି ଯାଆନ୍ତି। ଛୋଟ ପିଲାମାନେ ଖାଇପାରୁନଥିବାରୁ ସେମାନଙ୍କୁ ସ୍କାଉଟ୍ ଗାଇଡ଼ର ଭଉଣୀମାନେ ମଧ୍ୟ ତାଙ୍କୁ ବସି ଖୁଆଇ ଦିଅନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କୁ ଖାଦ୍ୟ ପରସି ଦେବା ଏବଂ ତାଙ୍କର ଅଇଁଠା ବାସନ ଉଠାଇ ଦେବା ଆଦି ସମସ୍ତ କାର୍ଯ୍ୟ କରିଥାଉ। ଏହିପରି ଭାବେ ଆମେ ବିଦ୍ୟାଳୟରେ ସବୁ ବର୍ଷ ପାଳନ କରୁ। ଆର ବର୍ଷ ଆସିପାରିବିନି ନା କହିପାରିବିନି, ଦଶମ ଆର ବର୍ଷ ହେଇଯାଇଥିବ, ପରୀକ୍ଷା ଦେବାର ଥିବ।
ଇଏ ହେଉଛି ଆମ ବିଦ୍ୟାଳୟ ଶ୍ରୀମଦ ଭଗବତ ଗୀତା ବିଦ୍ୟାମନ୍ଦିର, ଏ ଶିକ୍ଷା ବିକାଶ ସମିତି ସହବନ୍ଧିତ। 1985 ମସିହାରୁ ଏ ବିଦ୍ୟାଳୟ ପରିଚାଳିତ ହେଉଛି। ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଭିତରେ ବିଦ୍ୟାଳୟର ଯେଉଁ ପୂଜା ଉତ୍ସବ, ପର୍ବପର୍ବାଣୀ ଏସବୁ ପାଳନ କରାଯାଏ। ତେବେ ଏ ବିଦ୍ୟା ମନ୍ଦିରର ମୁଁ ହେଉଛି ସହପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ସାହୁ। ତେବେ ଆଜି ଆମ ପାଇଁ ଏକ ଆନନ୍ଦର ବିଷୟ ଯେ ଆମ ବିଦ୍ୟା ମନ୍ଦିର ଆଜି ମା ସରସ୍ୱତୀ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ଉତ୍ସବ ପାଳନ କରୁଛି ଏବଂ ଏଥିସହିତ ପିଲାମାନଙ୍କର ଖଡ଼ି ଛୁଆଁ ପର୍ବ, ଅନେକ ନୂତନ ପିଲା ଏ ବିଦ୍ୟାଳୟକୁ ଆସିଥାନ୍ତି। କୁନି କୁନି ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରୁ, ପୂଜା ଅର୍ଚ୍ଚନା କରୁ, ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ଶେଷରେ ଆମ ପିଲାମାନଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହେ। ଏଥିରେ ଆମ ପରିଚାଳନା ସମିତି ଆମକୁ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ କରିଛନ୍ତି ଏବଂ ଆମମାନଙ୍କୁ ଏ କାର୍ଯ୍ୟରେ କିଭଳି ଆଗେଇ ଯିବା, ସମାଜର ସେଇ ଶିଶୁ କଳିକାମାନଙ୍କୁ କିଭଳି ଆଗକୁ ନେବା, ସେମାନଙ୍କର ଭବିଷ୍ୟତ ଗଢ଼ି ରାଷ୍ଟ୍ର ଗଢ଼ିବା, ଏ ଉଦ୍ଦେଶ୍ୟ ନେଇ ଆଜି ଆମେ ମା ସରସ୍ୱତୀଙ୍କ ନିକଟରେ, ମା ବିଦ୍ୟାଦାୟିନୀଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରି ଆମେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଚେଷ୍ଟା କରୁଛୁ। ତେଣୁ ଆଶା କରେ ଯେ ଏ ବିଦ୍ୟା ମନ୍ଦିର ଭୁବନେଶ୍ୱର କେନ୍ଦ୍ରରେ ଅବସ୍ଥିତ ହୋଇ ଭୁବନେଶ୍ୱର ଭଳି ଏକ ମହାନଗରରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଦୁଇ ଦୁଇ ଥର ଆମେ ମୁଖ୍ୟମନ୍ତ୍ରୀ ପୁରସ୍କାର ମଧ୍ୟ ପାଇସାରିଛୁ।
ଏଥିରେ ମଧ୍ୟ ଆମର ଅନେକ ଥର ରେକର୍ଡ଼ କରି ଯେତେବେଳେ ବେଷ୍ଟ ଟେନ୍ଥ ଥିଲା, ବେଷ୍ଟ ଟେନ୍ଥ ରେକର୍ଡ଼ ନେଇଛୁ। ଏଇ ମା ବିଦ୍ୟାଦାୟିନୀଙ୍କ ଆଶୀର୍ବାଦରୁ ଏଠି ମଧ୍ୟ ଆମେ A1 ଅନେକ ଥର ପାଇ, ଅନେକ 11, 12, 15 ଏଇଭଳି ଭାବେ A1 ପାଇ ଆମେ ଆଗେଇଛୁ। ତେଣୁ ସେଇ ବିଦ୍ୟାଦାୟିନୀଙ୍କୁ ପୁଣି ଆମେ ପ୍ରାର୍ଥନା କରୁଛୁ, ଏ ବର୍ଷର ଆମର ଯେଉଁ ଦଶମ ଭାଇ ଭଉଣୀମାନେ ପରୀକ୍ଷା ଦେବାକୁ ଯିବେ, ତ ନିଶ୍ଚିତ ଭାବେ ଏ ବିଦ୍ୟା ମନ୍ଦିରର ପୂର୍ବ ଗର୍ବ ଗାରିମା ଯେଉଁ ପ୍ରକାର ଫଳାଫଳ ତାକୁ ପୁଣି ଆମେ ପାଇବୁ, ଏ ଆଶା ରଖି ଆମେ ମା ବିଦ୍ୟାଦାୟିନୀଙ୍କୁ ମଧ୍ୟ ଆଜି ପୂଜା ଅର୍ଚ୍ଚନାରେ ସେଇ ଆଶା ଏବଂ ସେଇ ଭିକ୍ଷା ମଧ୍ୟ କରୁଛୁ। ତେଣୁ ମା ଆଶା କରୁ ମା ଆମକୁ ନିଶ୍ଚିତ ଏ କ୍ଷେତ୍ରରେ ସହାୟକ ହେବେ ଆଉ ଆଶୀର୍ବାଦ କରିବେ।
ମହାପାତ୍ର, ସରସ୍ୱତୀ ଶିଶୁ ମନ୍ଦିର ଆମର ଶ୍ରୀମଦ ଭଗବତ ଗୀତା ବିଦ୍ୟା ମନ୍ଦିରର ସଭାପତି। ଆମର ଯେହେତୁ ସରସ୍ୱତୀ ଶିଶୁ ମନ୍ଦିର, ଏଇ ସରସ୍ୱତୀ ପୂଜାଟା ଆମର ବହୁତ ଧୁମଧାମରେ ହୁଏ। ଆମର ସ୍କୁଲ ହେଉଛି 1985 ମସିହାରୁ। ଆଉ ଏହି ଆମର ଗୁଡ଼ାଏ ପର୍ବପର୍ବାଣୀ ରହିଛି। ସବୁ ପର୍ବପର୍ବାଣୀ ଆମର ଯେମିତି ସଂସ୍କୃତିକୁ ଆମେ ଆଜିକାଲି ଯେମିତି ପାଶ୍ଚାତ୍ୟ ସଂସ୍କୃତିକୁ ସମସ୍ତେ ଆଡ଼କୁ ମୁହାଁଇଲେଣି, କିନ୍ତୁ ଆମର ସଂସ୍କୃତିକୁ ଆମେ ଯେମିତି ବଜାୟ ରଖିବୁ, ସରସ୍ୱତୀ ଶିଶୁ ମନ୍ଦିରର ଏହା ଗୋଟେ ପ୍ରୟାସ। ଆଉ ଏହି ପୂଜାଟିକୁ ଆମ ପିଲାମାନଙ୍କୁ ବହୁତ ଧୁମଧାମରେ ଆମେ ଏଇଠି ପାଳନ କରୁ ଏବଂ ଅତି ସୁନ୍ଦର ଭାବରେ ଆମେ ଏଟାକୁ ପାଳନ କରିଥାଉ। ପୂଜା ଆମର ଷ୍ଟାର୍ଟ ଆମର 9ଟା ବେଳେ ଷ୍ଟାର୍ଟ ହୁଏ ପୂଜା। ଆଉ ଆମର ପିଲାମାନେ ସବୁ ବୋଧରୁ ଧରିକି ପ୍ରାରମ୍ଭ ବୋଧ ଏସବୁ ଅଛନ୍ତି, ସମସ୍ତଙ୍କୁ ଗୋଟେ ପରେ ଗୋଟେ କ୍ଲାସ୍ରେ ଆମେ ପୁଷ୍ପାଞ୍ଜଳି କରାଉ। ଶୃଙ୍ଖଳା ହିସାବରେ ସବୁ ପିଲାମାନେ ଆମର ଶୃଙ୍ଖଳିତ ଭାବରେ ଲାଇନ୍ ହେଇଯାଇକି ଆମର ସରସ୍ୱତୀଙ୍କୁ ମାଆଙ୍କୁ ଆମର ବନ୍ଦନା କରନ୍ତି ଏବଂ ପୁଷ୍ପାଞ୍ଜଳି ଦେଇଥାନ୍ତି। ତାପରେ ତାଙ୍କୁ ଆମେ ପ୍ରସାଦ ସେବନ କରେଇକି ଆମେ ଛାଡ଼ିଥାଉ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଆମେ ଥିଲୁ ଭଗବତ ଗୀତା ବିଦ୍ୟା ମନ୍ଦିରରେ। ତେବେ ପିଲାମାନେ କେମିତି କ'ଣ ସେଲିବ୍ରେଟ୍ କଲେ, କେମିତି ପୁଷ୍ପାଞ୍ଜଳି ଦେଲେ, ଆପଣମାନେ ଦେଖିଲେ। ଆଶା କରୁଛୁ ଆପଣମାନେ ମା ସରସ୍ୱତୀଙ୍କୁ ପୂଜା କରୁଥିବେ ଆଜି ଏବଂ ଆପଣଙ୍କର ଯାହା ବି ମନସ୍କାମନା ଅଛି ମାଆଙ୍କୁ କହୁଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଝରଣାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।